ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.1 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 5.1କୁ। ଏହି ଅଭ୍ୟାସ କାର୍ଯ୍ୟଟି ମୁଖ୍ୟତଃ ପରିମେୟ ସଂଖ୍ୟା ଉପରେ ପର୍ଯ୍ୟବସିତ। ଏକ ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ, ଏକ ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ବାଛ। ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା କ'ଣ ଦେଖିବା। ଏଇଠି କେତେ ଗୁଡ଼ିଏ ସଂଖ୍ୟା ଦେଇଛି। ଯେଉଁ ପରିମେୟ ସଂଖ୍ୟାର କେବଳ ଲବ କିମ୍ବା କେବଳ ହରରେ ଗୋଟିଏ ମାତ୍ର ମାଇନସ୍ ଚିହ୍ନ ଥିବ, ତାକୁ ଆମେ ଧନାତ୍ମକ ନା ସରି ଋଣାତ୍ମକ ପରିମେୟ ସଂଖ୍ୟା ବୋଲି କହିବା। ଆଉ ଯେଉଁଥିରେ ଦୁଇଟା ମାଇନସ୍ ସଂଖ୍ୟା ଥିବ, ଲବରେ ବି ହରରେ ବି, ତା ଦୁଇଟା ମାଇନସ୍ କଟିଯିବ, ସେଇଟା କ'ଣ ହେବ? ପ୍ଲସ୍ ହେବ। ସେଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଯିବ, ଧନାତ୍ମକ ପରିମେୟ ସଂଖ୍ୟା ହେଇଯିବ। ଚାଲ ଦେଖିବା, ଚାଲ ଗୋଟେ ଗୋଟେ। କେବଳ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୋଲ ବୁଲେଇବା, ଦେଖିବା। ଯେହେତୁ ଦୁଇଟା ପ୍ଲସ୍ ଅଛି, ଏଇଟା ଗୋଟେ ଧନାତ୍ମକ ସଂଖ୍ୟା। ଏଟା ଉପରେ ଲବରେ ବି ପ୍ଲସ୍ ଅଛି, କିଛି ନାହିଁ ମାନେ କ'ଣ ପ୍ଲସ୍ ଅଛି। ଏଇଟା ବି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଟା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କାହିଁକି ନା ତାର ଗୋଟିଏ ପଟରେ ମାଇନସ୍ ଅଛି, ହରରେ ମାଇନସ୍, ଉପରେ ଥାଉ କିମ୍ବା ଲବରେ ଥାଉ କିମ୍ବା ହରରେ ଥାଉ, ଗୋଟେ ମାଇନସ୍ ଥିଲେ ତାକୁ ଆମେ କ'ଣ କହିବା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଏଇଟା ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଟା ବି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। କାହିଁକି ନା ଦୁଇଟାରେ ମାଇନସ୍ ଅଛି, ମାଇନସ୍ ମାଇନସ୍ କଟିଯିବ, ପ୍ଲସ୍ ରହିଲା 3/17। ଦୁଇଟା ଥିଲେ ତାକୁ ଧନାତ୍ମକ ପୂର୍ଣ୍ଣ ଯେଉଁ ପରିମେୟ ସଂଖ୍ୟା ବୋଲି ଧରିବା। ଏଟା ବି ଧନାତ୍ମକ ପରିମେୟ ସଂଖ୍ୟା, ଆଉ ସବୁଗୁଡ଼ା ଋଣାତ୍ମକ। ଏଟାରେ ଗୋଟିଏ ଅଛି ଋଣାତ୍ମକ, ଇଏ ବି ଗୋଟେ ଅଛି ଋଣାତ୍ମକ, ଇଏ ବି ଗୋଟେ ଅଛି ଋଣାତ୍ମକ, ଇଏ ବି ଋଣାତ୍ମକ। ଏଇ ପାଞ୍ଚଟି ହେଉଛନ୍ତି ଧନାତ୍ମକ। ତାହେଲେ ଏକ ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଦୁଇ ନମ୍ବର ପ୍ରଶ୍ନକୁ ଯିବା। ଦୁଇ ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ସେମାନଙ୍କ ପ୍ରାମାଣିକ ରୂପରେ ପ୍ରକାଶ କର। ନିମ୍ନ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କର ଦେଇଛି। ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା ମାନେ ହରଟାକୁ କେତେବେଳେ ମାଇନସ୍ ରଖିବା ନାହିଁ, ତାକୁ କେମିତି କ'ଣ ପ୍ଲସ୍ କରିବା। ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ପ୍ରଥମେ ଆମେ ଲବ ଆଉ ହରର ଗସାକୁ ନେବାକୁ ପଡ଼େ। ଆମେ କ'ଣ ନମ୍ବରଟା ଲେଖିବା ଏଇଠି? କ'ଣ ନମ୍ବରଟା କ'ଣ ଲେଖିବା? ମାଇନସ୍ 22 ବିଭକ୍ତକ 55। ଆଗେ କ'ଣ କରିବା? ଏତିକିରେ 22 ଓ 55ର ଗସାଗୁ ନେବା। ଗସାଗୁ କେତେ ହେବ ଦେଖ, ଏଇଠି 22 ଆଉ 55 ଲେଖିବା। 11 ଦ୍ୱାରା କଟିବ, 11 ଦୁନେ 22, 11 ପଞ୍ଚା 55। ତାର ଗସାଗୁ କେତେ ହେଲା? 11। ତେଣୁ ଗସାଗୁ କେତେ ହେଲା? ଏଠି ଆମେ 11 ଲେଖିବା। ଏଇ 11କୁ ଯଦି ସିଏ ତା ହରଟା ମାଇନସ୍ ଥାଏ, ତାହେଲେ ମାଇନସ୍ ଦ୍ୱାରା ଉଭୟଙ୍କୁ, ମାଇନସ୍ 11 ଦ୍ୱାରା ଉଭୟଙ୍କୁ ହରିବା। ଯଦି ହରଟା ପ୍ଲସ୍ ଥାଏ, ତାହେଲେ ଖାଲି ଗସାଗୁ ଦ୍ୱାରା ହରିବା। ଏଠି ହରଟା ପ୍ଲସ୍ ଅଛି, ତେଣୁ ଖାଲି ଗସାଗୁ ଦ୍ୱାରା ହରିବା। ତେଣୁ ଆମେ ଲେଖିବା ମାଇନସ୍ 22 ବିଭକ୍ତକ 55, ବଢ଼େଇ ଦେବା ଏଇଟାକୁ ଟିକେ, ହରଣ 11, ତଳେ ବି ହର। ଯେଉଁଟା କରିବା ଲବ ଆଉ ହରରେ ଉଭୟରେ ହରଣ କିମ୍ବା ଗୁଣନ କରିବାକୁ ହେଲେ ଉଭୟରେ ହରଣ କିମ୍ବା ଗୁଣନ କରିବାକୁ ପଡ଼େ। ତେଣୁ ଉଭୟରେ ଗସାଗୁ ଦ୍ୱାରା ହରିଲେ କେତେ ପଡ଼ିଲା ନା ମାଇନସ୍ 22ରେ 11 ହରିଲେ ମାଇନସ୍ 2 ପଡ଼ିଲା, 55ରେ 11 ହରିଲେ ପଡ଼ିଲା 5, ମାଇନସ୍ 2 ବିଭକ୍ତକ 5। ଏହାର ପ୍ରାମାଣିକ ରୂପ ହେଉଛି କେତେ? ମାଇନସ୍ 22 ବିଭକ୍ତ 5ର ପ୍ରାମାଣିକ ରୂପ ହେଉଛି ମାଇନସ୍ 2 ବିଭକ୍ତକ 5। କ ନମ୍ବରଟି ବର୍ତ୍ତମାନ ସରିଯାଇଛି। ଖ ନମ୍ବରଟା ଟିକେ ଦେଖ କେମିତି ହେଉଛି ଭଲ ଲେଖି। ଖ ନମ୍ବରଟା ଆମେ ଲେଖିବା। ଖ ନମ୍ବରଟା କ'ଣ ଦେଇଛି ଦେଖ। ଖ ନମ୍ବର ପ୍ରଶ୍ନ ଦେଇଛି 16 ବିଭକ୍ତକ ମାଇନସ୍ 24। ଏତିକିରେ 16 ଓ 24ର ଗସାଗୁ ନେବା। ଗସାଗୁ ନେବା। ଗସାଗୁ କେତେ ଏଇଠି ଦେଖିବା। 16 ଆଉ 24ର ଗସାଗୁ, 16 ଆଉ 24ର ଗସାଗୁ ଏଟା କେତେ ଦ୍ୱାରା କଟିବ ନା 4 4 ଚଉ 16, 4 16 24, 8 ଦ୍ୱାରା ବି କାଟି ପାରିଥାନ୍ତେ। ହଉ, 2 ଦ୍ୱାରା ପୁଣି କାଟିବା। 2 ଦୁନେ 4, 2 ତିରି 6, ଆଉ ପଡ଼ିବନି। ଏତି ତାଙ୍କର ଗସାଗୁ କେତେ ହେଲା? 4 ଦୁନେ 8। ଏଠି ଗସାଗୁ କେତେ ହେଲା? 8। ଏଇ 8କୁ ଏଠି ମାଇନସ୍ 8 ଦ୍ୱାରା ହରିବା। କାହିଁକି ମାଇନସ୍ 8 ଦ୍ୱାରା ହରିବା ନା ଯେହେତୁ ତା ହରରେ ମାଇନସ୍ ଅଛି, ତେଣୁ ମାଇନସ୍ 8 ଦ୍ୱାରା ହରିବା। ଯଦି ହରରେ ପ୍ଲସ୍ ଥାନ୍ତା, ତାହେଲେ ପ୍ଲସ୍ 8 ଦ୍ୱାରା ହରିଥାନ୍ତେ। ଯେହେତୁ ହରରେ ମାଇନସ୍ ଅଛି, ତେଣୁ ମାଇନସ୍ 8 ଦ୍ୱାରା ହରିବା। ଆଗେ ଲେଖିବା 16 ବିଭକ୍ତକ ମାଇନସ୍ 24। ଏଠି ଉଭୟରେ ହରିବା। ଏଠି କେତେ ହରିବା ନା ମାଇନସ୍ 8, ତଳେ ବି ସେ ମାଇନସ୍ 8, ଯେହେତୁ ହରରେ ମାଇନସ୍ ଅଛି। ତେଣୁ 16ରେ ମାଇନସ୍ 8 ହରିଲେ ପ୍ଲସ୍ ମାଇନସ୍ କ'ଣ ହେଇଯାଏ? ହରଣ ବେଳେ ମାଇନସ୍ ହେଇଯାଏ, ମାଇନସ୍ 2। ଏଠି ମାଇନସ୍ରେ ମାଇନସ୍ ହରିଲା କେତେ ହେବ? ପ୍ଲସ୍ ହେବ। ଏକା ଚିହ୍ନ ଥିଲେ ହରା ହେଲେ ପ୍ଲସ୍ ହେଇଯାଏ, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେଇଗଲା। 24ରେ 8 ହରିଲା କେତେ ପାଇଲା? 2, 3। ମାଇନସ୍ 2 ବିଭକ୍ତକ 3। ଏହାର ପ୍ରାମାଣିକ ରୂପ ହେଲା କେତେ? ମାଇନସ୍ 2 ବିଭକ୍ତକ, ଖର ପ୍ରାମାଣିକ ରୂପ ହେଲା ମାଇନସ୍ 2 ବିଭକ୍ତକ 3। ଖ ନମ୍ବର ସରିଗଲା। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ ଦେଇଛି ଦେଖିବା। ଗ ନମ୍ବର ଦେଇଛି, ଗ ନମ୍ବର କ'ଣ ଦେଲା ନା 77 ବିଭକ୍ତକ 132। କେତେ ଦେଇଛି? 77 ବିଭକ୍ତକ 132। ଆଗେ ଆମେ 77 ଆଉ 132ର ଗସାଗୁ ନେବା। 77 ଆଉ 132ର ଏତିକିରେ ଲେଖିବ ଏମିତିଆ, ଏତିକିରେ 77 ଓ 132ର ଗସାଗୁ କେତେ ଦେଖିବା। ଏଇଠି ଲେଖିବା 77, 132। ଇଏ କାହା ଦ୍ୱାରା କଟିବ ଦେଖିବା। 11 ଦ୍ୱାରା କଟିବ। ଦେଖିବା, 77ଟା 11 ସତା 77, ଏଠି 11 କେ 11, ଏଠି 2 ବଳିବ, 2ରେ 2 22, 11 ଦୁନେ 22। ଆଉ କାହା ଦ୍ୱାରା ପଡ଼ିବ ନାହିଁ। ତେଣୁ ତା ଗସାଗୁ କେତେ ହେଲା? 11। ଏଠି ଗସାଗୁ କେତେ ହେଲା? 11। ଆମେ ଏଇ 11କୁ ଉଭୟ ଦ୍ୱାରା ହରିବା। 11କୁ ଆମେ ଉଭୟ ଦ୍ୱାରା ହରିବା। 132, ଏଇ 77 ବିଭକ୍ତକ 132, ଏଟାକୁ ଟିକେ ବଢ଼େଇ ଦେବା। ଯେହେତୁ ଏଟାରେ ପ୍ଲସ୍ ଅଛି କ'ଣ ହରଟା, ତେଣୁ ପ୍ଲସ୍ ଦ୍ୱାରା ହରିବା। 11 ଦ୍ୱାରା ହରିଲେ ଏଠି ବି 11 ଦ୍ୱାରା ହରିବା। 77 11 ପଡ଼ିଲେ କେତେ ହେଲା? 7। ଏଠି ପଡ଼ିବ 12। ଏଠି କେତେ ପଡ଼ିବ? 12। 7 ବିଭକ୍ତକ 12 ହେଉଛି ତାର ପ୍ରାମାଣିକ ରୂପ। 2 ନମ୍ବରଟା ସରିଯାଇଛି ନା, 2 ନମ୍ବର ଗଟା ସରିଗଲା। ଏବେ ଘକୁ ଯିବା। ଘ ଦେଖିବା କ'ଣ ଦେଇଛି। ଘ ନମ୍ବର ଦେଇଛି 64 ବିଭକ୍ତକ, କ'ଣ ଦେଇଛି? 64 ବିଭକ୍ତକ, ଘ ନମ୍ବର 64 ବିଭକ୍ତକ 24। ଏତିକିରେ 64 ଓ 24ର ଗସାଗୁ କେତେ ଦେଖିବା। 24 ଆଉ 64ର ଗସାଗୁ ବାହାର କରିବା। ଏ କାହା ଦ୍ୱାରା କଟିବ ଦେଖ। 8 ଅଷ୍ଟା 64, 8 ଦ୍ୱାରା କଟିଯିବ। 8 ତିରି 24, 8 ଅଷ୍ଟା 64। ଆଉ ଇଏ 3 4 8 ଦ୍ୱାରା କାହା ଦ୍ୱାରା କଟିବେନି। ତେଣୁ ତାର ଗସାଗୁ କେତେ ହେଲା? 8। ତେଣୁ ଉଭୟକୁ 64 ବିଭକ୍ତକ 24ରେ ବଡ଼ ଗାର ପକାଇଦେବା, ଉଭୟରେ 8 ହରିବା। କାହିଁକିନା ଏଠି ମାଇନସ୍ ନାହିଁ, ତେଣୁ ହରରେ ମାଇନସ୍ ନାହିଁ, ତେଣୁ ସେଇ 8 ଦ୍ୱାରା ହରିବା। କେତେ ହେବ? 8 ବିଭକ୍ତକ, ସରି, ହଁ, 8 ବିଭକ୍ତକ 3। କେତେ ହେବ? 8 ବିଭକ୍ତକ 3। ଏହାର ଏ କେତେ ହେବ? 8 ବିଭକ୍ତକ 3। ପ୍ରାମାଣିକ ରୂପ ହେଲା 8 ବିଭକ୍ତ 3। ତାହେଲେ ଉଁ ନମ୍ବର ଦେଖିବା। ଉଁ ନମ୍ବର କେତେ ଦେଇଛି? ଉଁ ନମ୍ବରଟା ଏଠି କ'ଣ କଟିଯାଇଛି ଆମର, ଦେଖିବା, ବହିରୁ ଦେଖିକି କରିବା। ଉଁ ନମ୍ବର ଦେଇଛି, ଉଁ ନମ୍ବର ଦେଇଛି ମାଇନସ୍ 27 ବିଭକ୍ତକ ମାଇନସ୍ 15। ମାଇନସ୍ 27 ବିଭକ୍ତକ ମାଇନସ୍ 15। ଆଗେ 27 ଆଉ 15 ଲସାଗୁ ନେବା, ଗସାଗୁ ନେବା, ସରି, 15ର ଗସାଗୁ ନେବା। କେତେ ହେବ? 3 ଦ୍ୱାରା କାଟିବା, 3 ନୂଆ 27, 3 ପଞ୍ଚା 15। ଆଉ କଟିବନି କିଛି। ତେଣୁ ଉଭୟ କାହା ଦ୍ୱାରା ହରିବେ? ଗସାଗୁ କେତେ ହେଲା ନା 3। କେତେ ହେଲା? 3। ଏଠି ଆମେ ମାଇନସ୍ ଦୁଇଟାଙ୍କ ନେବା। ମାଇନସ୍ 27 ଆଉ ମାଇନସ୍ 15ର ଗସାଗୁ କେତେ ହେବ ନା ମାଇନସ୍ 3 ହେବ, ମାଇନସ୍ 3 ହେବ। ତେଣୁ ଏତିକିରେ ଲେଖିବା, ଏତିକିରେ ମାଇନସ୍ 27 ଓ ମାଇନସ୍ 15ର ଗସାଗୁ କେତେ ହେଲା? ମାଇନସ୍ 3। ଯେହେତୁ ଏଥିରେ ମାଇନସ୍ ଅଛି, ବା ନ ଲେଖିଲେ ବି ସେ ଦୁଇଟାଙ୍କ ପ୍ଲସ୍ ବୋଲି ଧର, କଟିଯିବ। ଏଟା କେତେ ହେବ? ପ୍ଲସ୍ ବୋଲି ଧରିଲେ ବି ଏଠି ଆମେ ପ୍ଲସ୍ରେ ଲେଖିପାରିବା। ଯଦି ସବୁ ଯାକ ମାଇନସ୍ ନେଇଛନ୍ତି, ଏଇଟା ମାଇନସ୍ ଦ୍ୱାରା ହରିବା। ତେଣୁ ମାଇନସ୍ 27 ବିଭକ୍ତକ ମାଇନସ୍ 15, ଏଟାକୁ ବଢ଼େଇ ଦେବା, ହରଣ ଏଟା ମାଇନସ୍ 3। ଏଠି ବି ହରିବା, ଏଠି ବି ମାଇନସ୍ 3 ହରିବା। ତେଣୁ ମାଇନସ୍ରେ ମାଇନସ୍ ହରିଲେ ପ୍ଲସ୍ ହେଇଯିବ। 27ରେ 3 ହରିଲେ କେତେ ପଡ଼ିଲା? 9। ଏଠି ମାଇନସ୍ରେ ମାଇନସ୍ ହେଲେ ବି ପ୍ଲସ୍ ହେଇଯିବ। 15ରେ 3 ହେଲା 5। ତେଣୁ 9 ବିଭକ୍ତକ 5 ହେଲା ତା'ର ପ୍ରାମାଣିକ ରୂପ।
2 ନମ୍ବରର ଉଁ ବି ସରିଯାଇଛି। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଦେଇଛି -55 -27ର କୁ ପ୍ରାମାଣିକ ରୂପରେ ପ୍ରକାଶ କର। ପ୍ରାମାଣିକ ରୂପରେ ପ୍ରକାଶ କର। କରିବାର ସୋପାନ ଗୁଡ଼ିକ ଲେଖ। ଆମେ ସୋପାନ 1 ଲେଖିଦେଇଛି, ଦେଖ ଏଠି ଲେଖିଦେଇଛି ମୁଁ ସୋପାନ 1। ସୋପାନ 1ରେ କ'ଣ କହିଛି ନା, ଆଗେ ଆମେ କ'ଣ କରୁଥିଲେ? ଦୁଇଟାଙ୍କ ଲବ ଆଉ ହରର ଗସାଗୁ ବାହାର କରିଥିଲେ, ସେ ମାଇନସ୍ ଥାଉ କି ପ୍ଲସ୍ ଥାଉ, ଆଗେ ଗସାଗୁ ବାହାର କଲେ। ତେଣୁ 55 77ର ଗସାଗୁ ନିର୍ଣ୍ଣୟ କରାଗଲା। ପ୍ରଥମେ 55 77ର ଗସାଗୁ ନିର୍ଣ୍ଣୟ କରାଗଲା। 55 77ର କିଛି ଗସାଗୁ ନାହିଁ, ତେଣୁ ତା ଗସାଗୁ 1 ହେଲା। କେତେ ହେଇଛି? 1। ବାହାରି ପାରିବନି, ତା ଗସାଗୁ କିଛି ନାହିଁ, ତେଣୁ ତାଙ୍କ ଗସାଗୁ କେତେ ହେଲା? 1। ସୋପାନ 2ରେ ଯେହେତୁ ହରଟା କେଉଁଥିରେ ଅଛି? ମାଇନସ୍ରେ ଅଛି। ତେଣୁ ଆମେ କ'ଣ କରୁଥିଲେ? ଗସାଗୁକୁ ମାଇନସ୍ରେ ହରଉଥିଲେ ଦୁଇଟାଙ୍କୁ। ତେଣୁ ଯେହେତୁ ହର ଋଣାତ୍ମକ, ତେଣୁ ଲବ ହରକୁ -1 ଦ୍ୱାରା, ଗସାଗୁ ଯଦି ଖାଲି ହର ନଥାନ୍ତା, ମାଇନସ୍ ନଥାନ୍ତା, ତାହେଲେ 1 ଦ୍ୱାରା ହରିଥାନ୍ତା। ଯେହେତୁ ହର ମାଇନସ୍ ଅଛି, ତେଣୁ -1 ଦ୍ୱାରା ଭାଗ କରେ। ଦୁଇଟାକୁ -22 -55 -1 ଦ୍ୱାରା ହରିଲେ କେତେ ହେଲା ନା, ମାଇନସ୍ରେ ମାଇନସ୍ ହରିଲା, ପ୍ଲସ୍ ହେଇଗଲା। 22ରେ 1 ହରିଲା, 22। ସେମିତି -55ରେ -1 ହରିଲା, ପ୍ଲସ୍ ହେଇଗଲା। ଦୁଇଟାକ ମାଇନସ୍ ଅଛି, ପ୍ଲସ୍ ହେଇଯିବ। 55 1 ହରିଲା, 55। -22 ବିଭକ୍ତ 55। ତେଣୁ ତୃତୀୟ ସୋପାନ କ'ଣ ନା, ନିର୍ଣ୍ଣୟ ପରିମେୟ ସଂଖ୍ୟାଟି, ଯେଉଁ ନିର୍ଣ୍ଣୟ ମାନେ କ'ଣ ଏଇଟା, ଏଇ ପରିମେୟ ସଂଖ୍ୟାଟି ପ୍ରାମାଣିକ ରୂପ ହେବ। ଯେଉଁଟା ବାହାରିଲା ସେଇଟା ହେବ ପ୍ରାମାଣିକ ରୂପ। ଏଇଟା ହେଲା ତିନିଟା ସୋପାନ। ଆମେ ଏମିତି ସୋପାନ ଆକାରରେ ଲେଖିପାରିବା। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦର୍ଶାଅ। ଭିନ୍ନ ଭିନ୍ନ ସଂଖ୍ୟା ରେଖା କରି ମାନେ ଅଲଗା ଅଲଗା ଦେଖେଇବା। ଆଗେ କ ନମ୍ବରଟାକୁ କରିବା। ସଂଖ୍ୟା ରେଖାଟା ଆମେ ଏମିତି ଆଗରେ ଲମ୍ବା ଗାର ଟାଣିବା, ସରଳ ରେଖାଟିଏ ଟାଣିବା। ଆଗେ ସରଳ ରେଖାଟିଏ ଟାଣିବା। ଆଗେ ଲେଖିବା 2 ବିଭକ୍ତକ 3 ଆଗେ ଲେଖିଦେବା, ଯେଉଁଟା ଆମ କରିବାକୁ ପଡ଼ିବ। 2 ବିଭକ୍ତକ 3 ଲେଖିବା। ସଂଖ୍ୟା ରେଖା କରିବା ପାଇଁ ହେଲେ ଆଗେ ଆମେ କ'ଣ କରିବାକୁ ପଡ଼ିବ ନା, ଗୋଟେ ସରଳ ରେଖା ଟାଣିବାକୁ ପଡ଼ିବ। ଗୋଟେ ସରଳ ରେଖା ଟାଣିବାକୁ ପଡ଼ିବ। ଆଗେ ଗୋଟେ ସରଳ ରେଖା ଟାଣିବା। ଏଇଟା ହେଲା ଗୋଟେ ସରଳ ରେଖା, ଧର ଟଣାଗଲା। ସରଳ ରେଖାର ଆମେ ମଝି ଜାଗାରେ ଅଛନ୍ତି, ଧର ଏଇଠି 0 ନେବା। ଏଇଠି କେତେ ନେବା? 0 ନେବା। ଏଇଠି 0 ନେଲେ 0। ଏପଟରେ ଆମେ 1 ନେବା, ଏପଟରେ 1 ନେବା। ଏ ଦେଖ, ଏଇଠି କରିବା ପୂର୍ବରୁ ଆଗେ ଟିକେ ଦେଖିଦେବ। ଏଇଟା ହେଲା -1। ଏ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦେଖାଇବା ପୂର୍ବରୁ ଆଗେ ଦେଖିବ ପରିମେୟ ସଂଖ୍ୟାଟି କେଉଁଥିରେ ଅଛି। ଏଇଟା କ'ଣ? ଏଇଟା ଗୋଟେ ପରିମେୟ ସଂଖ୍ୟାଟି ଗୋଟେ କ'ଣ? ଏଇଟା 2 ବିଭକ୍ତକ 3ଟା ଏକ କି ପ୍ରକାର? ଏଇଟା ଗୋଟେ ଆମର ପ୍ରକୃତ ଭଗ୍ନ ସଂଖ୍ୟା ନା ଅପକୃତ? ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। କାହିଁକି ନା ଦୁଇଟା ହରଟା ସାନ, ଲବଟା ବଡ଼, ନା ସରି, ଲବଟା ସାନ, ହରଟା ବଡ଼ ଅଛି। ତେଣୁ ଏଇଟା କି ପ୍ରକାର ଭଗ୍ନାଂଶ ହେଲା? ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେବ। ତେଣୁ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ା ସବୁ କାହାର କାହା ଭିତରେ ଥାଆନ୍ତି ନା, ସବୁ ପ୍ରକୃତ ଭଗ୍ନ ସଂଖ୍ୟା ମନେ ରଖିଥା 0ରୁ 1 ଭିତରେ, 0ରୁ ବଡ଼, 1ରୁ ସାନ, ଯଦି ପ୍ଲସ୍ ଥିବ ହେଲା। ଯଦି ମାଇନସ୍ ଥିବ 0ରୁ ସାନ, 1ରୁ -1ରୁ ବଡ଼। ମନେ ରଖିଥା, ସବୁ ପ୍ରକୃତ ଭଗ୍ନ ସଂଖ୍ୟାର ସ୍ଥାନ ହେଉଛି 0ରୁ 1 ଭିତରେ, 0ରୁ 1 ଭିତରେ। ଆଗେ ଦେଖିବ ସେଇଟା ପ୍ରକୃତ ଅଛି କି ଅପକୃତ ଅଛି। ଆଗେ ଦେଖିଲ ଭଗ୍ନ ସଂଖ୍ୟା ଭିତରେ ଏଇଟାକୁ ଦେଖିବ, ଆଇଡେଣ୍ଟିଫାଇ କରିବ ଯେ ପ୍ରକୃତ ନା ଅପକୃତ। ପ୍ରକୃତ ଅଛି, ତେଣୁ 0ରୁ 1 ଭିତରେ ତା ସ୍ଥାନାଙ୍କ ବାହାରିବ, ଏଉଠୁ ଏତିକି ଭିତରେ। ଯେହେତୁ ପ୍ଲସ୍ ଅଛି, ତେଣୁ 0ରୁ +1 ଭିତରେ ବାହାରିବ। ହେଲା, ଏଇଟା +1। ଏବେ ଆମେ ଜାଣିଲେ ଯେ 0ରୁ 1 ଭିତରେ ଆମର କେଉଁଠି ଗୋଟେ ବିନ୍ଦୁ ହେବ। ତାକୁ କ'ଣ କରିବା ନା, ଆଗେ ତାପରେ ପ୍ରଥମେ ଦେଖିବ ପ୍ରକୃତ କି ଅପକୃତ। ଆଗେ ପ୍ରକୃତ ଦେଖିଲ, ତେଣୁ 0ରୁ 1 ଭିତରେ ଗାର ଟାଣିବ, ବେଶୀ ଟାଣିବ ନାହିଁ। +1, ଏପଟରେ -1, ଆଉ ବେଶୀ ବାଟ ଟାଣିବ ନାହିଁ। ତାର ସ୍ଥାନାଙ୍କ ଦେଇଦେବ। ମନେକର ଏଇ ବିନ୍ଦୁର ସ୍ଥାନାଙ୍କ ହେଲା ଏ, ଏ ବିନ୍ଦୁର ସ୍ଥାନାଙ୍କ ହେଲା ମନେକର, ନା ସରି, ଏ ବିନ୍ଦୁର ସ୍ଥାନାଙ୍କ ହେଲା ଓ, ଏ ବିନ୍ଦୁର ସ୍ଥାନାଙ୍କ, 1 ବିନ୍ଦୁର ସ୍ଥାନାଙ୍କ ହେଲା ଏ। ଯେହେତୁ ଏଇଟା ମାଇନସ୍ ଅଛି, 1ର ମାଇନସ୍, ଏଇଟା ମାଇନସ୍ ଅଛି, ଆମେ ତାକୁ ଏ ଡ୍ୟାସ୍ ବୋଲି ଦେଇପାରିବା। ଏହାର ସ୍ଥାନାଙ୍କ ଏ ଡ୍ୟାସ୍ ବୋଲି ଦେଇପାରିବା, ଏ ଆଉ ଏ ଡ୍ୟାସ୍। ତାପରେ ଦେଖିବା ଏଇଟା ହର ଯେତେ ଥିବ, ହର କେତେ ଅଛି? 3 ଅଛି। ତେଣୁ 0 ଆଉ 1କୁ 3 ଭାଗ କରିବା। 3 ଭାଗ କରିବା ମାନେ ଦୁଇଟା ସମାନ ଗାର ମଝିରେ ଟାଣିଦେଲେ ସମାନ 3 ଭାଗ, ସମାନ 3 ଭାଗ କରିବ। ମୋର ସମାନ ହେଇନି, ତୁମେ ସମାନ 3 ଭାଗ କରିବ। ଦୁଇଟା ଗାର ଟାଣିଦେଲେ 3 ଭାଗ ହେଇଗଲା, ଭାଗେ, 2 ଭାଗେ, 3 ଭାଗ ହେଇଗଲା। ଏଇ 3 ଭାଗରୁ ଆମେ ପ୍ରଥମେ 0 ଆଡ଼ୁ 2 ଭାଗେ ନେବା, 0 ଆଡ଼ୁ 2 ଭାଗେ ନେବା, ଏ ଭାଗେ 2 ଭାଗେ। ଏଇଟା ହେଲା ତାର 2 ବିଭକ୍ତକ 3ର ସ୍ଥାନାଙ୍କ। ଏଇଟା ହେଲା 2 ବିଭକ୍ତକ 3ର ସ୍ଥାନାଙ୍କ। ଏଇଟା ଗୋଟେ ଦେଇଦେବା ଆମେ ବି ବୋଲି। ଅତଏବ ବି ବିନ୍ଦୁଟି 2 ବିଭକ୍ତକ 3କୁ ସୂଚିତ କରେ। ଅତଏବ ବି ବିନ୍ଦୁଟି 2 ବିଭକ୍ତକ 3କୁ ସୂଚିତ କରେ। ତେଣୁ ଷ୍ଟେପ୍ ଗୁଡ଼ା ମନେ ରଖ। ପ୍ରଥମେ ଦେଖିବ ପ୍ରକୃତ ଭଗ୍ନ ସଂଖ୍ୟା କି ନୁହେଁ। ଯଦି ପ୍ରକୃତ ଭଗ୍ନ ସଂଖ୍ୟା, ତାହେଲେ ଆମକୁ 1 ପର୍ଯ୍ୟନ୍ତ ଟାଣିବାକୁ ପଡ଼ିବ। ଏପଟରେ +1, ଏପଟରେ -1, ଆଉ ଅଧିକ ଯିବାକୁ ପଡ଼ିବ ନାହିଁ। ଯଦି ଅପକୃତ ଅଛି, ତାହେଲେ ତାକୁ ଆମେ ମିଶ୍ରରେ ପରିଣତ କରିବା। ଦେଖିବା ଆଗକୁ, ଦେଖିଲେ ଆମେ ତୁମେ ଜାଣିପାରିବ। ଚାଲ, 1 ନମ୍ବର କଟି ସରିଯାଇଛି, ନାଇଁ ସରି, 4 ନମ୍ବର କଟି ସରିଯାଇଛି। ଏବେ ଆମେ ଖକୁ ଯିବା। 1 ନମ୍ବରର ନା ସରି, 4 ନମ୍ବରର ଖ ଦେଲା କ'ଣ ନା -4 ବିଭକ୍ତକ 5। ପ୍ରଥମେ କ'ଣ ଆମକୁ ଦେଖିବାକୁ ପଡ଼ିବ? ଆର ସ୍ଥାନାଙ୍କ କେଉଁଠି ରହିବ? ଯେହେତୁ ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା, 0ରୁ 1 ଭିତରେ ତାର ସ୍ଥାନାଙ୍କ ରହିବ। 0ରୁ -1 ଭିତରେ, ଯେହେତୁ ମାଇନସ୍ ଅଛି, -1 ଭିତରେ। ଯଦି ପ୍ଲସ୍ ଥାନ୍ତା, +1 ଭିତରେ ତାର ସ୍ଥାନାଙ୍କ ରହିଥାନ୍ତା। କାହା କାହା ଭିତରେ ରହିବ ନା -1ରୁ କାହା ଭିତରେ ନା 0 ଭିତରେ, ଏଇ ଜାଗାରେ। ତେଣୁ ଆମକୁ ପ୍ଲସ୍ ମାଇନସ୍, ଯେହେତୁ ଆମକୁ ପ୍ରକୃତ ଭଗ୍ନ ସଂଖ୍ୟା ଅଛି, ଆମକୁ 1 ପର୍ଯ୍ୟନ୍ତ ଟାଣିବାକୁ, ବେଶୀ ଆଉ ଟାଣିବା ଦରକାର ନାହିଁ। ଏପଟେ ମଝିରେ ନେବା, ମଝିରେ 0 ଲେଖିବା, ଏପଟରେ +1 ଦେବା, ଏପଟରେ -1 ଦେବା। ଏଟାକୁ କେତେ ଦେବା ନା +1 ଦେବା, ଏଟାକୁ -1 ଦେବା। ଏଟା +1 ଦେଲେ, ଏଠି -1 ଦେଲେ। ଯେହେତୁ ଏଟା ମାଇନସ୍ ଅଛି, ମାଇନସ୍ ଆଡ଼କୁ ଆମେ ଟାଣିବା, ପ୍ଲସ୍ ଆଡ଼କୁ ଆଡ଼କୁ କିଛି ଦରକାର ନାହିଁ ଆମକୁ। ଏଇ 0ରୁ -1 ଭିତରେ ଆର ସ୍ଥାନାଙ୍କ ରହିବ। କେଉଁ ଜାଗାରେ ହେବ ନା କେତେ ଭାଗ? ତାପରେ ହରକୁ ଦେଖିବ। ହର କେତେ ଭାଗ ଅଛି ନା 5 ଭାଗ। 5 ଭାଗରୁ ନେବା କେତେ ନା 4 ଭାଗ। ଆଗେ 5 ଭାଗ କରିବା ପାଇଁ ଆମକୁ 4ଟା ସମାନ ଗାର ଦେବାକୁ ପଡ଼ିବ ମଝିରେ ସମାନ। 1, 2, 3, 4। 4ଟା ଗାର ଦେଲେ 0ରୁ 1 ଭିତରେ 5 ଖଣ୍ଡ ହେଇଗଲା। ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, 5, 5 ଖଣ୍ଡ ହେଇଗଲା। ନେବା କେତେ ନା ଲବକୁ ଦେଖିବ ଆଗେ, ହରକୁ ଦେଖିବ, ଯେତିକି ଖଣ୍ଡ ସେତିକି ଖଣ୍ଡ କରିବ। 0ରୁ 1କୁ ସେ 5 ଖଣ୍ଡ ହେଇଗଲା। ନେବା କେତେ ନା 4 ଖଣ୍ଡ ନେବା ବା 4 ନେବା, 4 ଖଣ୍ଡ ନେବା। 0 ଆଡ଼ୁ 4 ଖଣ୍ଡ ନେବା। 1, 2, 3, 4। 4 ସରିଛି କେଉଁଠି? ଏଇଠି। ତେଣୁ ଏଇଟା ହେବ -4 ବିଭକ୍ତକ ଏଇ ଯେଉଁ ବିନ୍ଦୁଟା, ଯେଉଁଟା ଗାରଟା ଦିଆହେଇଛି, ଏଇଟା 4 ବିଭକ୍ତ 5। ଆ ସ୍ଥାନାଙ୍କ ଏବେ ଲେଖିଦେବା। ଏଟାକୁ ମନେକର ଓ ଲେଖିଲେ, ଏଟାକୁ ଏ ଲେଖିବା, ଏଇଟାକୁ ମାଇନସ୍ ଏ ଡ୍ୟାସ୍ ଲେଖିବା, ସରି, ମାଇନସ୍ ଏଟାକୁ ମାଇନସ୍ ଏ ଡ୍ୟାସ୍ ବୋଲି ଉପରେ ଲେଖିବା। ଏଇ ବିନ୍ଦୁଟା ଯେକୌଣସି ଗୋଟେ ବିନ୍ଦୁ ଦେଇପାରିବା, ବି ଦେଇଦେବା। ଅତଏବ ବି ବିନ୍ଦୁଟି -4 ବିଭକ୍ତକ 5କୁ ସୂଚିତ କରୁଛି, ସୂଚିତ କରେ। ଖ ନମ୍ବର ସରିଗଲା। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ଗ ନମ୍ବର ଦେଇଛି -8 ବିଭକ୍ତକ 3, -8 ବିଭକ୍ତକ 3। ଗ ନମ୍ବର ଦେଲା -8 ବିଭକ୍ତକ 3। ଆଗେ ମୁଁ କ'ଣ କହିଥିଲି? ଏଇଟା ଆଗେ ଦେଖିବ ପ୍ରକୃତ ଭଗ୍ନାଂଶ ନା ଅପକୃତ। ଏଇଟା ପ୍ରକୃତ କି? ପ୍ରକୃତ ନୁହେଁ, କାହିଁକିନା ଏଇଟା ବଡ଼, ଲବ ବଡ଼ ଅଛି, ହର ସାନ ଅଛି। ଏଇଟା ହେବ ଅପକୃତ ଭଗ୍ନାଂଶ। ଏଇଟା ହେବ କ'ଣ? ଅପକୃତ ଭଗ୍ନାଂଶ। ଅପକୃତ ଏଇଟା ଆମେ ଯେତେ ଗୁଡ଼ିଏ କଲେ ଆଗରୁ ସବୁ ପ୍ରକୃତ ଭଗ୍ନାଂଶ ଥିଲା, ତାଙ୍କ ସ୍ଥାନାଙ୍କ 0ରୁ 1 ଭିତରେ ଥିଲା। ଯେହେତୁ ଏଇଟା ଗୋଟେ ଅପକୃତ ଭଗ୍ନାଂଶ, ଆମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେବ ଦେଖିବା। କେମିତି କରାଯାଏ ମିଶ୍ର ଭଗ୍ନାଂଶ ନା ଲବରେ ହରକୁ ହରାଯିବ। 8ରେ 3କୁ ହରିବା, କେତେ ପଡ଼ିଲା ନା 3 ଦୁନେ 6, ଆଉ ରହିଲା 2। ଆମେ ଏଇ ଆଡ଼ୁ ଯାଆନ୍ତି, ଏଇ ଆଡ଼ୁ ଯିବା। କେତେ ହେବ ନା 2 ପୂର୍ଣ୍ଣ 2 ପୂର୍ଣ୍ଣ 2 ବିଭକ୍ତକ 3, 2 ପୂର୍ଣ୍ଣ 2 ବିଭକ୍ତକ 3। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଏଇଟା ହେଲା ଲବ, ଏଇଟା ହେଲା ହର। 2 ପୂର୍ଣ୍ଣ 2 ବିଭକ୍ତକ 3। ଯେହେତୁ ମାଇନସ୍ ଅଛି, -2 ପୂର୍ଣ୍ଣ 2 ବିଭକ୍ତକ 3 ହେବ, -2 ପୂର୍ଣ୍ଣ 2 ବିଭକ୍ତକ 3 ହେବ। ଦେଖ, -2 ପୂର୍ଣ୍ଣ 2 ବିଭକ୍ତକ 3। ଏତିକି ହେଲା ଆମର କ'ଣ ମିଶ୍ର ସଂଖ୍ୟାରେ ବାହାରିଲା। ଯଦି ଅପକୃତ ଥିବ ତାକୁ ଆମେ ମିଶ୍ରରେ ପରିଣତ କଲେ। ପ୍ରଥମେ ଆମ କାମ ହେଲା ଏଇଆ। ତେଣୁ ଯେଉଁ ବିନ୍ଦୁଟି ମିଳିବ ସେ କା ବିନ୍ଦୁ 2 ଅଛି ମାନେ 2ର ପର ସଂଖ୍ୟା ଭିତରେ ରହିବ କି କାହା କାହା ଭିତରେ ରହିବ ନା -2ରୁ -3 ଭିତରେ।
କାହା କାହା ଭିତରେ ରହିବ? 2 ଅଛି ମାନେ 2ରୁ 3। ଯଦି 1 ଥାନ୍ତା, 1ରୁ 2 ଭିତରେ ରହିଥାନ୍ତା। ତେଣୁ ଏ ମାଇନସ୍ ଅଛି ମାନେ -2ରୁ -3 ଭିତରେ ସଂଖ୍ୟା ରେଖାର ତାର ସ୍ଥାନ ରହିବ। ତେଣୁ ଆମେ ସଂଖ୍ୟା ରେଖା ଆଗେ ଟାଣିବା। ତେଣୁ ସଂଖ୍ୟା ରେଖା କେତେ ପର୍ଯ୍ୟନ୍ତ ଟାଣିବା? ଦେଖ, କେତେ ପର୍ଯ୍ୟନ୍ତ ଟାଣିବା ନା 2ରୁ 3 ପର୍ଯ୍ୟନ୍ତ। ଆମକୁ ମାଇନସ୍ ଆଡ଼ୁ ଦରକାର, ପ୍ଲସ୍ ଆଡ଼ୁ ଆମର କିଛି କାମ ନାହିଁ। ତେଣୁ ଆମେ କ'ଣ କରିବା ନା ଇଆଡ଼କୁ ବେଶୀ ଦେଇଦେବା। ଇଆଡ଼କୁ ଏଇଟାକୁ 0 ଦେଇଦେଲେ, ଏଇଟାକୁ +1 ପର୍ଯ୍ୟନ୍ତ ଲେଖିବା, ଆଉ କିଛି ଲେଖିବା ନାହିଁ। ଇଆଡ଼କୁ ଆମର କିଛି କାମ ନାହିଁ, ମାଇନସ୍ ଆଡ଼େ ଆମର ବେଶୀ କାମ। ତେଣୁ ମାଇନସ୍ 1, -1, ଏଇଟା ହେଲା -2, ଏଇଟା ହେଲା -3। -3 ପର୍ଯ୍ୟନ୍ତ ଗଲେ। ଯେହେତୁ ମାଇନସ୍ ସଂଖ୍ୟା ଅଛି, ଆମେ 2 ଦେଇଥିଲା, 2ର ପର ସଂଖ୍ୟା ପର୍ଯ୍ୟନ୍ତ ଯିବା, 3 ପର୍ଯ୍ୟନ୍ତ ଆମର ଦରକାର। ତେଣୁ -3 ପର୍ଯ୍ୟନ୍ତ ଟାଣିଲେ। ଯେଉଁଟା ପୂର୍ଣ୍ଣ ସଂଖ୍ୟା ଦେଇଥିବ, ଏଠି ପୂର୍ଣ୍ଣ ସଂଖ୍ୟା କିଏ? 2। 2 ପର୍ଯ୍ୟନ୍ତ ଆମେ କିଛି କରିବା ନାହିଁ। 0ରୁ 2 ପର୍ଯ୍ୟନ୍ତ କିଛି କରିବା ନାହିଁ। ଏ 2ରୁ 3କୁ ଏଠି ହର କେତେ ନା 3। ହର ଯେତିକି ଥିବ ତାକୁ 2ରୁ 3କୁ ସେତିକି ଭାଗ କରିବା। କେତେ ହର ଦେଇଛି? 3 ଖଣ୍ଡ। ତେଣୁ 3 ଭାଗ କରିବା। 3 ଭାଗ କରି ନେବା କେତେ ନା 2 ଭାଗ। ଆମେ 2ଟା ଗାର ଦେଇଦେଲେ, ସମାନ 2ଟା ଗାର ଦେଇଦେଲେ, ଇଏ କ'ଣ ହେଇଗଲା? 2ରୁ 3, 3 ଖଣ୍ଡ ହେଇଗଲା। ତାକୁ ଆମେ ନେବା କେତେ ନା 2 ଖଣ୍ଡ। ତାହେଲେ ମୂଳ ଆଡ଼ୁ ଏଇପଟରୁ 2 ଖଣ୍ଡ ନେବା। ଏଇଟା ହେବ -2 ବିଭକ୍ତକ -2.2 ବିଭକ୍ତକ 3, -2.2 ବିଭକ୍ତକ 3 ବା -8 ବିଭକ୍ତକ 3। ତୁମେ ଯେଉଁଟା ଲେଖିପାର, ଯେଉଁଟା ଲେଖିପାର। ତେଣୁ ଏ ବିନ୍ଦୁର ସ୍ଥାନାଙ୍କ ଦେଇଦେବା। ମନେକର ଏଇଟା ହେଲା ଓ, ଏଇଟା ହେଲା ଏ ଡ୍ୟାସ୍, ଏଇଟା ହେଲା ବି ଡ୍ୟାସ୍, ଏଇଟା ହେଲା ସି ଡ୍ୟାସ୍, ଏଇଟା ହେଲା ପି। ମନେକର ଏଇଟା ଗୋଟେ ପି ବିନ୍ଦୁ ଦେଇଦେବ। ପି ବିନ୍ଦୁଟି, ଅତଏବ ପି ବିନ୍ଦୁଟି, ଅତଏବ ପି ବିନ୍ଦୁଟି, ଅତଏବ ପି ବିନ୍ଦୁଟି ମାଇନସ୍ ସରି -8 ବିଭକ୍ତକ 3କୁ ସୂଚିତ କରେ, କୁ ସୂଚିତ କରେ। ଆଉ ଥରେ କହିଦେଉଛି। ଆଗେ ପ୍ରଥମେ ଆମେ ଦେଖିଲେ ଏଇଟା କ'ଣ ଅଛି, କ'ଣ ଅଛି ନା ଏଇଟା ସଂଖ୍ୟାଟାକୁ ଦେଖିଲେ ଏଇଟା ପ୍ରକୃତ କି ଅପକୃତ। ଯେହେତୁ ଅପକୃତ ଅଛି, ଆମେ ତାକୁ ମିଶ୍ରରେ ପରିଣତ କଲେ। ଯେହେତୁ ମାଇନସ୍ ଅଛି, ମାଇନସ୍ ଦେଲେ। ତେଣୁ ମାଇନସ୍ ଯେତିକି ଦେଇଥିବ ପୂର୍ଣ୍ଣ ସଂଖ୍ୟା, ତା ପର ସଂଖ୍ୟା ପର୍ଯ୍ୟନ୍ତ ନେବ। 2 ଦେଇଛି ମାନେ ଏଠି 3 ପର୍ଯ୍ୟନ୍ତ ଆମେ ଟାଣିଲେ ଗାର, 3 ପର୍ଯ୍ୟନ୍ତ। 1 ପ୍ଲସ୍ ଆଡ଼କୁ ଆମର କିଛି କାମ ନାହିଁ, ସେଠି ଖାଲି +1 ଲେଖିକି ଛାଡ଼ିଦେଲେ। ଏପଟକୁ ଆମେ 3, -3 ପର୍ଯ୍ୟନ୍ତ ଗଲେ। ଯେହେତୁ 2 ଦେଇଛି, 2ର ପର ସଂଖ୍ୟା ପର୍ଯ୍ୟନ୍ତ ଯିବା। ତାପରେ ଯେତିକି ହର ଦେଇଛି 2ରୁ 3କୁ, 2 ପର୍ଯ୍ୟନ୍ତ କିଛି କରିବା ନାହିଁ। 2ରୁ 3, 2ରୁ 3 ଭିତରେ କେତେ ହର ଯେତିକି ଦେଇ ସେତିକି ଖଣ୍ଡ କରିବା। କେତେ ଖଣ୍ଡ କଲେ? ଭାଗେ, ଦୁଇ ଭାଗ, 3 ଖଣ୍ଡ କଲେ। ନେବା କେତେ ନା 2 ଭାଗ। ପ୍ରଥମ ଆଡ଼ୁ 2 ଭାଗ ନେଲେ। ଏଇଟା ହେଲା ପି ବିନ୍ଦୁ। ପି ବିନ୍ଦୁଟି -3 ଯେଉଁ 8 ଭିତରେ 3କୁ ସୂଚିତ କରେ। ଏବେ ବୁଝିପାରିଲ? ହଉ, ଏବେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବରକୁ ଯିବା। ଘ ନମ୍ବର ପ୍ରଶ୍ନଟି ଦେଇଛି। ଘ ନମ୍ବର ପ୍ରଶ୍ନଟି 5 ବିଭକ୍ତକ 2 ଦେଇଛି। ଦେଖ କ'ଣ ଦେଇଛି ଘ ନମ୍ବରଟି, 5 ବିଭକ୍ତକ 2। ଏଥିରେ ବି କ୍ଲିଅର ହେଇଯିବ। ଏଇଟା ଗୋଟେ ପ୍ରକୃତ। ଆଗେ କ'ଣ ଦେଖିବା ଆମେ, ପ୍ରକୃତ କି ଅପକୃତ? ଏଇଟା ଗୋଟେ ଅପକୃତ, କାହିଁକିନା ଲବ ବଡ଼ ଅଛି। ତାକୁ ଆମେ ମିଶ୍ରରେ କରିବା। କେମିତି କରିବା ନା 5ରେ 2କୁ ହରିବା, 2 ଦୁନେ 4, 1 ପଡ଼ିଲା। ଏମିତି ଯିବା କହିଥିଲି। କେତେ ହେବ? 2 ପୂର୍ଣ୍ଣ 1 ବିଭକ୍ତକ 2, 2 ପୂର୍ଣ୍ଣ 1 ବିଭକ୍ତକ 2 ଲେଖିବା ଆମେ। 2 ପୂର୍ଣ୍ଣ 1 ବିଭକ୍ତକ 2। ଏଇଟା ପ୍ଲସ୍ ଅଛି, ହେଲା, ଏଇଟା ପ୍ଲସ୍ ଅଛି। କିଛି ଦେଇନି ମାନେ କ'ଣ ପ୍ଲସ୍, ତେଣୁ ପ୍ଲସ୍ ଅଛି। ସଂଖ୍ୟାଟି କେତେ ଅଛି? ପ୍ଲସ୍ରେ ଅଛି। ଆମେ ଗୋଟେ ସଂଖ୍ୟା ରେଖା କ'ଣ କରିବା? ଟାଣିବା। ସଂଖ୍ୟା ରେଖାଟିଏ ଟାଣିବା। ଦେଖ, ସଂଖ୍ୟା ରେଖାଟିଏ ଆମେ ଟାଣିଲେ, ସଂଖ୍ୟା ରେଖାଟିଏ ଟାଣିଲେ ଏଠି 0 ନେବା। ଆମର ଦରକାର କ'ଣ? ପ୍ଲସ୍ ଆଡ଼କୁ। ତେଣୁ ପ୍ଲସ୍ ସଂଖ୍ୟା ଅଛି ମାନେ ପ୍ଲସ୍ ଆଡ଼କୁ ଦରକାର, ମାଇନସ୍ ଆଡ଼କୁ କିଛି ଦରକାର ନାହିଁ। ତେଣୁ ଇଆଡ଼କୁ 0ଟା ଏପଟକୁ ରଖିବା। -1 ଲେଖିକି ଛାଡ଼ିଦେଲେ, ସିଆଡ଼କୁ ଆଉ କିଛି ଦରକାର ନାହିଁ ଆମର। ଏଠି ପ୍ଲସ୍ ମାନେ ଏଠି କେତେ ସଂଖ୍ୟା ଦେଇଛି? ପୂର୍ଣ୍ଣ ସଂଖ୍ୟା କେତେ ଦେଇଛି? 2। ତେଣୁ 2 ଦେଇଛି ମାନେ ମୁଁ କହି ତା ପର ସଂଖ୍ୟା ପର୍ଯ୍ୟନ୍ତ ନେବ। କେତେ ହେବ ନା 3 ପର୍ଯ୍ୟନ୍ତ ନେବା। ଏଠି ଲମ୍ବା 1, 2, ଏଠି ହେଲା 3, 3 ପର୍ଯ୍ୟନ୍ତ ନେଲେ। ଏଇଟା ହେଲା 1, 2, 3, +3 ପର୍ଯ୍ୟନ୍ତ ନେଲେ। ସମାନ ସମାନ ନେବ, ସ୍କେଲରେ ନେବ, ତାକୁ ସମାନ ସମାନ କରି ନେବ। ତେଣୁ ଯେହେତୁ ପୂର୍ଣ୍ଣ ସଂଖ୍ୟା 2 ଦେଇଛି, ତେଣୁ 2 ପର୍ଯ୍ୟନ୍ତ କିଛି କରିବାର ନାହିଁ, ସେମିତି ଛାଡ଼ିଦେଲ। 2ରୁ 3 ଭିତରେ ହର ଯେତିକି ଦେଇଥିବ ସେତିକି ଭାଗ କରିବ, ଲବ ଯେତିକି ଦେଇଥିବ ସେତିକି ଭାଗ ନେବ। 2ରୁ 3କୁ କେତେ ଭାଗ ଦେଇଛି ହର? 2, 2 ଭାଗ କରିଦେଲେ, ଗୋଟେ ଗାର ଦେଇଦେଲେ ସେ 2 ଭାଗ ହେଇଗଲା। ଏଠି 2 ଦେଇଛି ମାନେ ଗୋଟେ ଦେବ। 5 ଦେଇ, ଯଦି 5 ଥାନ୍ତା, ଚାରିଟା ଗାର ଦେଇଥିଲେ 5 ଭାଗ ହେଇଯାଇଥାନ୍ତା। ଏଠି 2ଟା ଦେଇଛି ମାନେ ଗୋଟେ ଗାର ଦେଲେ 2 ଖଣ୍ଡ ହେଇଗଲା, 2ରୁ 3 2 ଖଣ୍ଡ ହେଇଗଲା। ନେବା କେତେ ନା ଗୋଟେ ଭାଗ ନେବା, ଗୋଟେ ଭାଗ ନେଲେ ମୂଳ ଆଡ଼ୁ ଗୋଟେ ଭାଗ, ଶୂନ ଆଡ଼ୁ ଗୋଟେ ଭାଗ ନେଲେ। ତେଣୁ ଏଇଟା କେତେ ହେବ ନା 2.1 ବିଭକ୍ତ 2 ବା 5 ବିଭକ୍ତକ 2। ଏହାର ସ୍ଥାନାଙ୍କ କେତେ ହେବ? 5 ବିଭକ୍ତକ 2। ଏବେ ଆମେ ତାକୁ ସ୍ଥାନାଙ୍କ ସବୁ ଦେଇଦେବା। ମନେକର ଏଇଟା ହେଲା ଓ, ଏଇଟା ହେଲା ଏ ଡ୍ୟାସ୍, ଏଇଟା ହେଲା ଏ, ଏଇଟା ହେଲା ବି, 2 ନମ୍ବର ହେଲା ବି, 3ଟା ହେଲା ସି। ଏଇଟା ଆଉ ଗୋଟେ ସିରିଜରେ ନାଁ ଦେବା। ଏଇଟା ପି ଦେଇପାର, କ୍ୟୁ ଦେଇପାର, ଏଇ ଜାଗାଟାର ଅଲଗା ଗୋଟେ ନାଁ ଦେବ ପି। ଅତଏବ ପି ବିନ୍ଦୁଟି 5 ବିଭକ୍ତକ 2କୁ ସୂଚିତ କରେ। ବୁଝିପାରିଥିବ ମୁଁ ଭାବୁଛି, ମୁଁ ଚେଷ୍ଟା କରିଛି ବୁଝେଇବା ପାଇଁ, ତେଣୁ ତୁମେ ଦେଖ। ଏବେ ପ୍ରଶ୍ନମାଳାଟି ବୋଧହୁଏ ସରିଯାଇଛି, 4 ନମ୍ବର ସରିଯାଇଛି, ପ୍ରଶ୍ନମାଳାଟି ସରିଯାଇଛି। ଏବେ ଆମେ ଅନ୍ୟ ପ୍ରଶ୍ନମାଳା ଦେଖିବା। Thank you for watching.